9 ବର୍ଷର ବାଳକକୁ ବଳି ସନ୍ଦେହ। ହତ୍ୟା ପଛରେ ବଳି ଉଦ୍ଦେଶ୍ୟ ଥାଇପାରେ ବୋଲି ମୃତ ମିଥୁନର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ସେହି ଅଞ୍ଚଳରେ ତନ୍ତ୍ରମନ୍ତ୍ର ଚାଲିଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ତନାଘନା ଆରମ୍ଭ କରିଛି। ଗତକାଲି ଉନ୍ଦେର ନଦୀ ପଠାରୁ 9 ବର୍ଷର ବାଳକ ମିଥୁନ ଓରଫ ଘନଶ୍ୟାମର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। 3 ଦିନ ହେଲା ନିଖୋଜ ଥିଲା ମିଥୁନ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମିଥୁନଙ୍କ ପରିବାର। ଅଭିନବ ଢଙ୍ଗରେ ଚୋରା ଚାଲାଣ ବେଳେ ଗଞ୍ଜେଇ ବୋଝେଇ ଟ୍ରକ୍କୁ ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଗ୍ରୋସରୀ ସାମଗ୍ରୀ ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରିଛି ଡିଆର୍ଆଇ। ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରୁ ବିହାର ରାଜଧାନୀ ପାଟନା ଚାଲାଣ ବେଳେ ରାଜଧାନୀ ଉପକଣ୍ଠ ଚନ୍ଦକା ନିକଟରୁ ଧରିଛି ଡିଆର୍ଆଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅତି ଚତୁରତାର ସହିତ ଡ୍ରାଇଭରଙ୍କ ସିଟ୍ ପଛପାଖ କ୍ୟାବିନ୍ରେ ଗଞ୍ଜେଇକୁ ପ୍ୟାକେଟ୍ କରି ରଖାଯାଇଥିଲା, ଯାହା ସହଜରେ ଜଣାପଡ଼ିନଥାଏ। ଏଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି ଡିଆର୍ଆଇ। କିନ୍ତୁ କୌଶଳକ୍ରମେ ଗଞ୍ଜେଇ ଚୋରା ଚାଲାଣକାରୀ ଏବଂ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଟ୍ରକ୍ଟି ବିହାରର ରାମାନନ୍ଦ ଯାଦବଙ୍କର ବୋଲି ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ଟ୍ରାନ୍ସପୋର୍ଟ ଅଧିକାରୀ ଏବଂ ଗାଡ଼ି ମାଲିକଙ୍କୁ ପଚରାଉଚରା କରିଛି ଡିଆର୍ଆଇ। ରାଜଧାନୀ ଦେଇ ପୂର୍ବରୁ କେତେଥର ଗଞ୍ଜେଇ ଚୋରା ଚାଲାଣ ହୋଇଛି, ଟ୍ରକ୍ ମାଲିକଙ୍କ ସମ୍ପୃକ୍ତି କ'ଣ ଏବଂ ଫେରାର ଚୋରା ଚାଲାଣକାରୀ କିଏ, ସେ ନେଇ ଖୋଲତାଡ଼ ଜାରି ରଖିଛି ଡିଆର୍ଆଇ। ପ୍ରାୟ 3 ମାସ ତଳେ ଅନୁରୂପ ଭାବରେ କାଜୁ ଏବଂ ଗ୍ରୋସରୀ ସାମଗ୍ରୀ ଭିତରେ ଚାଲାଣ ହେଉଥିବା ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିଥିଲା ଡିଆର୍ଆଇ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, କୋଣାର୍କରୁ ବଙ୍ଗୀୟ ଯୁବତୀ ଉଦ୍ଧାର। କୋଣାର୍କ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ ଘରର ତାଲା ଭାଙ୍ଗି ଯୁବତୀଙ୍କୁ ଉଦ୍ଧାର କରିଛି କୋଣାର୍କ ପୋଲିସ। ଯୁବତୀ ଜଣକ ଘର ଛାତ ଉପରୁ ସହାୟତା ପାଇଁ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଥିଲେ। ଲୋକଙ୍କଠାରୁ ଖବର ପାଇ କୋଣାର୍କ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘରର ତାଲା ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା। ଯୁବତୀ ଜଣକ କଲିକତା ହାୱଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କୁ 10 ଦିନ ହେଲା ସେ ଘରେ ରଖାଯାଇଥିଲା। ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଘର ମାଲିକ ଫେରାର ଅଛନ୍ତି। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ଦେବାଶିଷ ସିଂରାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରକୃତରେ କଣ ଇଏ ବିସ୍ତୃତ ସୂଚନା ଏବଂ କୋଭଳି ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ମାଲିକଙ୍କ ସମ୍ପର୍କରେ ଅଧିକ ସୂଚନା କିଛି ମିଳିପାରିଲାଣି କି ପୋଲିସକୁ?
ଅବିନାଶ, ଆଜି ପ୍ରାୟ 2:30ରୁ 3ଟା ସମୟରେ ଯୁବତୀ ଜଣକ ଛାତ ଉପରେ ସାହାଯ୍ୟ ଭିକ୍ଷା ମାଗିଥିଲେ ଏବଂ ଯୋଉ ସ୍ଥାନୀୟ ଲୋକମାନେ ଥିଲେ ଜାଣିବାକୁ ପାଇଥିଲେ ଯେ ଯୁବତୀକୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ସେ କୋଣାର୍କ ଥାନାକୁ ଖବର ଦେଇଥିଲେ। ତେବେ ତତ୍ପରେ କୋଣାର୍କ ଥାନା ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଯୁବତୀକୁ ଉଦ୍ଧାର କରିଛନ୍ତି। ଅବିନାଶ।
କିନ୍ତୁ ଦେବାଶିଷ, ଏ ଯୁବତୀ ଜଣକ ଏକା ନା ଆଉ କିଏ ଆସିଥିଲେ? ଉଦ୍ଦେଶ୍ୟ କଣ ଥିଲା? ଯୁବତୀଙ୍କ ପାଖରୁ କିଛି ସ୍ପଷ୍ଟ ହେଉଛି?
ଯେହେତୁ ଯୁବତୀ ଜଣକ କୌଣସି ସ୍ପଷ୍ଟ ଭାବେ କହିନଥିଲେ ମଧ୍ୟ ଯୁବତୀ ଜଣଙ୍କୁ 10 ଦିନ ଧରି ସେଇ ଘରେ ବନ୍ଧକ କରି ରଖାଯାଇଥିବାର ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ତାଙ୍କୁ ଜଣେ ଓଡ଼ିଆ ପୁଅ ଜଣେ ଆଣିକି ସେଠାରେ ରଖିଥିଲେ ଏବଂ ପୋଲିସ ମଧ୍ୟ ସେ ସମ୍ପର୍କରେ ତନାଘନା ଜାରି ରଖିଛି। ଘଟଣାସ୍ଥଳରେ କେବଳ ସେଇ ଝିଅକୁ ଉଦ୍ଧାର କରି ବର୍ତ୍ତମାନ ଗୋପ ହସ୍ପିଟାଲ ତାଙ୍କୁ ଚିକିତ୍ସା କରୁଛି। ଅବିନାଶ।
କିନ୍ତୁ ଘର ମାଲିକ କିଏ କିଛି ଜଣା ପଡୁଛି? ପଡୋଶୀ କଣ କହୁଛନ୍ତି ବା କିଛି ଦିନ ହେଲା ବା 10 ଦିନ ହେଲା ତାଙ୍କୁ ରଖାଯାଇଛି?
ଦେଖନ୍ତୁ, ସେ ଯୋଉ ଘରଟି ରହିଛି ସେ ବର୍ତ୍ତମାନ ବେଆଇନ ଭାବରେ ଗୋଟେ ଲଜ୍ ଭାବରେ ବ୍ୟବହାର କରାଯାଉଥିଲା, କିନ୍ତୁ ଲଜର କୌଣସି ସ୍ପଷ୍ଟ ଭାବରେ ସୂଚନା ମଧ୍ୟ ପୋଲିସ ଦଉନି। ଯେହେତୁ ଘର ମାଲିକଙ୍କର ମଧ୍ୟ ସୂଚନା କିଛି ବର୍ତ୍ତମାନ ନାହିଁ, ମଧ୍ୟ ସେଠୁ କୌଣସି ଘରରୁ ମଧ୍ୟ ମାଲିକ ନାହାନ୍ତି କି ତାଙ୍କ ସମ୍ପର୍କୀୟ ମଧ୍ୟ କେହି ପୋଲିସ କାହାକୁ ଗିରଫ କରିନି।
କିନ୍ତୁ ପୋଲିସ ଏ ଦିଗକୁ ଇଙ୍ଗିତ କରୁଛି କି କୌଣସି ଅନୈତିକ କାର୍ଯ୍ୟ ବା କୌଣସି ଅସାଧୁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା ବା ଅନ୍ୟ କିଛି କାରଣ ହେଇଥାଇପାରେ? ପୋଲିସ କୋଉ କୋଉ ଦିଗ ଉପରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଅଞ୍ଚଳରେ ବର୍ତ୍ତମାନ ପୋଲିସ ରେଡ୍ କରି ସେ ଝିଅକୁ ଉଦ୍ଧାର କରିଛି, ସେ ଅଞ୍ଚଳରେ ବହୁତ ପୂର୍ବରୁ ମଧ୍ୟ ଅନୈତିକ କାର୍ଯ୍ୟ ହଉଥିବାର ମଧ୍ୟ ନଜରକୁ ଆସିଥିଲା। ସେ ଅଞ୍ଚଳରୁ ମଧ୍ୟ ବହୁତ ବାର ମଧ୍ୟ ଯୁବତୀ ସେକ୍ସ ରାକେଟ ମଧ୍ୟ ଧରା ହେଇଥିଲା। ତତ୍ପରେ ମଧ୍ୟ ଏଇ ଯୋଉ ଘଟଣା ଘଟିଛି, ଏଇ ଝିଅକୁ ମଧ୍ୟ ଆଣିକି ସେ କୌଣସି ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ କରାଯାଉଥିବା ମଧ୍ୟ ଅନୁମାନ କରାଯାଉଛି।
ପରବର୍ତ୍ତୀ ଷ୍ଟେପ୍ କଣ? ଯୁବତୀଙ୍କୁ ଛଡାଯିବ ତାଙ୍କର ହାୱଡ଼ା ବା କୋଲକାତାକୁ ଛଡାଯିବ, ତାଙ୍କୁ କେମିତି କଣ ପଠାଯିବ?
ଦେଖନ୍ତୁ, ଯେହେତୁ ଯୁବତୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ନାହିଁ, ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି ଏବଂ ପୋଲିସ ମଧ୍ୟ ସନ୍ଧାନ କରୁଛି, ଅନୁସନ୍ଧାନ ଜାରି ରଖିଛି। କୋଉ ଆ ପଛର ରହସ୍ୟ କଣ ରହିଛି, ତାଙ୍କୁ କିଏ ଆଣିଥିଲେ ଏବଂ ତାକୁ କଣ ପାଇଁ ସେଠି ରଖିଥିଲେ, କୋଉ ଉପାୟରେ ତାଙ୍କୁ ବ୍ୟବହାର କରାଯାଉଥିଲା, ତାର ମଧ୍ୟ ସ୍ପଷ୍ଟ ଚିତ୍ର ଆସିବା।
ଦେବାଶିଷ, ଖବର ଉପରେ ନଜର ରଖନ୍ତୁ ଯେ ପ୍ରକୃତରେ କିଏ ସେଇ ଯୁବତୀ ଏବଂ କୋଭଳି ପରିସ୍ଥିତିରେ ଏଠିକୁ ଆସିଥିଲେ, ମାଲିକ କିଏ ଏବଂ ଇଏ ପ୍ରକୃତରେ ଆଉ କିଛି କାର୍ଯ୍ୟରେ ତାଙ୍କୁ ଲିପ୍ତ କରାଯାଉନଥିଲା ତ, ଇଏ ତମାମ ଦିଗ ଆଡ଼କୁ ମଧ୍ୟ ଇଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସିଂହ ଆମ ପ୍ରତିନିଧି ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମହାବେଦୀରେ ମହାଦେବୀ ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା।